ଆଜି ଦେଖିବା ଶୁଦ୍ଧ ଶବ୍ଦ ଓ ବର୍ଣ୍ଣାଶୁଦ୍ଧି। ତା ବିଷୟ ଦେଖିବା ଆଗେ। ଏଇସି ଓଡ଼ିଆର ଏଟା ହେଲା ସେକେଣ୍ଡ କ୍ଲାସ୍। ବିଷୟ ଆଗେ ଦେଖିଦିଅ। ଭାଷା ମଣିଷର ଏକ ସ୍ୱତନ୍ତ୍ର ବିଭାବ, ଯାହା ତାକୁ ଅନ୍ୟ ମଣିଷ ସହ ଯୋଗାଯୋଗ ରକ୍ଷା କରିବାରେ ସହାୟତା ପ୍ରଦାନ କରିଥାଏ। ଏହି ପ୍ରକ୍ରିୟା ମାଧ୍ୟମରେ ମଣିଷ ସାମାଜିକ ରୂପାନ୍ତରଣ ଆଡ଼କୁ କ୍ରମଶଃ ଗତି କରେ। ଭାଷା ଗୋଟିଏ କଷ୍ଟକର ବ୍ୟାପାର। ଏହାକୁ ଜାଣିବାକୁ ବୁଝିବାକୁ ହେଲେ ସେହି ଭାଷାର ବ୍ୟାକରଣ ଜ୍ଞାନ ଆହରଣ କରିବା ନିତାନ୍ତ ଜରୁରୀ। ଆମମାନଙ୍କ ଜୀବନ ଉପରେ ଭାଷାର ପ୍ରଭାବ ଅତୁଳନୀୟ। ଭାଷା ଏକ ଜୀବନ୍ତ ପ୍ରକ୍ରିୟା। ଏହାକୁ ଅର୍ଜନ କଲେ ଜ୍ଞାନର ଦିଗ୍ବଳୟ ପ୍ରସାରିତ ହୋଇଥାଏ। ଏହାକୁ ଅର୍ଜନ କଲେ ଜ୍ଞାନର ଦିଗ୍ବଳୟ ପ୍ରସାରିତ ହୋଇଥାଏ। ଏଇଟା ଡବଲ କାଟ ଲେଖା ହେଇଛି। ଅନେକ ଭାଷା, ଭାଷା ବିଭାବ, ବ୍ୟାକରଣ ଓ ତା'ର ପ୍ରାୟୋଗିକ ଦିଗ ଗୁଡ଼ିକୁ ଉତ୍ତମ ରୂପେ ବୁଝିବା ଆବଶ୍ୟକ। ତାପରେ ଦେଖିବା ଶୁଦ୍ଧ ଶବ୍ଦ ବର୍ଣ୍ଣାଶୁଦ୍ଧି। ଭାଷା ହେଉଛି ଚିର ପ୍ରବାହମାନ ନଈଟିଏ ପରି। ତେଣୁ ଆମ ଭାଷା ମଧ୍ୟ ଠିକ୍ ବହିଯାଉଥିବା ନଈ ପରି ଗତିଶୀଳ। କାହିଁ କେଉଁ ଯୁଗରୁ ଆଜିଯାଏଁ ଗତି କରି ଆସିଛି। ଭାଷାର ସମ୍ପଦ ହେଉଛି ଶବ୍ଦାବଳୀ। ଶବ୍ଦଗୁଡ଼ିକର ଗଠନ ଓ ବ୍ୟବହାର ପ୍ରତ୍ୟେକ ଭାଷାକୁ ବୈଶିଷ୍ଟ୍ୟମୟ କରିଥାଏ। ଆମ ଭାଷାକୁ ମଧ୍ୟ ଅନୁରୂପ ଭାବେ ଶବ୍ଦାବଳୀ ସ୍ୱତନ୍ତ୍ର ପ୍ରଦାନ କରିଛି। କେତେଗୁଡ଼ିଏ ବ୍ୟବହାରିକ ଉଦାହରଣକୁ ଆମେ ଲକ୍ଷ୍ୟ କରି ଦେଖିଲେ ଯେ ସ୍ୱରବର୍ଣ୍ଣ ବ୍ୟଞ୍ଜନବର୍ଣ୍ଣ ଗଠିତ ବହୁ ଶବ୍ଦ ଯଦିଓ ଆମର ନିଜସ୍ୱ ନୁହେଁ, ତେବେ ବାରମ୍ବାର ବ୍ୟବହାର ଫଳରେ ଏବେ ଆମ ଭାଷାର ସମ୍ପଦ ହୋଇଯାଇଛି। ଶୁଦ୍ଧ ଭାଷା କହିବା ବା ଲେଖିବା ମାଧ୍ୟମରେ ଆମେ ଲୋକଙ୍କର ତଥା ଶ୍ରୋତାଙ୍କ ନିକଟରେ ପ୍ରିୟଭାଜନ ହୋଇପାରିବା। ଶୁଦ୍ଧ ଭାଷା ପ୍ରୟୋଗ କରିବାର ଦକ୍ଷତା ଯେକୌଣସି ବ୍ୟକ୍ତିର ବ୍ୟାକରଣ ସମ୍ବନ୍ଧୀୟ ଜ୍ଞାନ ଥିବା ଉପରେ ନିର୍ଭର କରିଥାଏ। ଯେକୌଣସି ଭାଷାର ବ୍ୟାକରଣ ଅନ୍ତର୍ଗତ ସୂତ୍ରଗୁଡ଼ିକ ଆଧାର କରି ସେହି ଭାଷାର ବ୍ୟବହାର ଓ ପ୍ରୟୋଗ କଲେ ସେହି ଭାଷାରେ ଶୁଦ୍ଧତା ଆସିପାରିଥାଏ। ମାତ୍ର ଆମେ ଅନେକ ସମୟରେ ଦେଖୁ ଯେ ଶୁଦ୍ଧ ଶବ୍ଦ ତଥା ବର୍ଣ୍ଣାଶୁଦ୍ଧି ଥାଇ କୌଣସି ପୁସ୍ତକ ପ୍ରକାଶିତ ହୋଇ ଲୋକଲୋଚନକୁ ଆସିପାରେ ନାହିଁ। ଯାହା ଆସିଥାଏ, ତାହା ସେହି ଭାଷା ପାଇଁ ବହୁତ ହାନିକାରକ ହୋଇଯାଏ। ପରବର୍ତ୍ତୀ ପିଢ଼ି ପାଇଁ ନକାରାତ୍ମକ ପ୍ରଭାବ ବିସ୍ତାର କରିଥାଏ। ତେଣୁ ସେହି ଭାଷାର ଶୁଦ୍ଧ ଶବ୍ଦ ବର୍ଣ୍ଣାଶୁଦ୍ଧି ବିଷୟରେ ଜାଣିବାର ଆବଶ୍ୟକତା ଅନେକ ରହିଛି। ସେଥିପାଇଁ ବ୍ୟାକରଣ ସମ୍ବନ୍ଧୀୟ ଜ୍ଞାନ ଆବଶ୍ୟକ। ବ୍ୟାକରଣ ସମ୍ବନ୍ଧୀୟ ଜ୍ଞାନ ବିନା ଭାଷାରେ ଶୁଦ୍ଧତା ଆଣିବା ସମ୍ଭବ ନୁହେଁ। ବେଳେବେଳେ ପ୍ରମାଦପୂର୍ଣ୍ଣ ଭାଷା ଶିକ୍ଷା କାରଣରୁ ବା ଭାଷା ଶିକ୍ଷା ପ୍ରତି ଅବହେଳାରୁ ଭାଷାରେ ଅଶୁଦ୍ଧତା ଆସିଥାଏ। ଲିଖିତ ଓଡ଼ିଆ ଭାଷାରେ ଯେଉଁସବୁ କାରଣ ଯୋଗୁଁ ଅଶୁଦ୍ଧି ଗୁଡ଼ିକ ପରିଲକ୍ଷିତ ହୋଇଥାଏ, ସେଗୁଡ଼ିକ ନିମ୍ନରେ ଆଲୋଚନା କରାଯାଇପାରେ। ନିମ୍ନରେ କେତେଗୁଡ଼ିକ ବର୍ଣ୍ଣାଶୁଦ୍ଧିର ଆଲୋଚନା କରାଯାଇଅଛି। ଦେଖିବା ଶୁଦ୍ଧ ଶବ୍ଦ ଅଶୁଦ୍ଧ ବିଚାର କାରଣ। ଶୁଦ୍ଧ କଥନ ଓ ଶୁଦ୍ଧ ଲିଖନ ଭାଷାର ଶୁଦ୍ଧତାର ପରିଚୟକ। ଭାଷାକୁ ବଞ୍ଚାଇ ରଖିବା ପାଇଁ ଶୁଦ୍ଧତା ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ଯେଉଁ ଭାଷାରେ ବର୍ଣ୍ଣ ଓ ଶବ୍ଦ ବାକ୍ୟରେ ଶୁଦ୍ଧତା ଥାଏ, ସେହି ଭାଷା ସେତିକି ପରିମାଣରେ ବହୁଜନାଦୃତ ହୋଇଥାଏ। ଭାଷାରେ ଶୁଦ୍ଧ ଅଶୁଦ୍ଧି ସଂଶୋଧନ ବିଚାର କାରଣକୁ ଏଠାରେ ଆଲୋଚନା କରାଯାଇଅଛି। ନିମ୍ନରେ ଦେଖିବା। ପ୍ରତ୍ୟୟଗତ ଅଶୁଦ୍ଧି। ବହୁତ ଗୁଡ଼ିଏ ଅଶୁଦ୍ଧି ଅଛି। ପ୍ରତ୍ୟୟଗତ ଅଶୁଦ୍ଧି, ତାପରେ ଦେଖିବା ପ୍ରତ୍ୟୟ ସାଦୃଶ୍ୟଜନିତ ଅଶୁଦ୍ଧି, ତାପରେ ଦେଖିବା ଏଇଟା ପଏଣ୍ଟ ବାଇ ପଏଣ୍ଟ ଲେଖିଦିଅ। ଲିଙ୍ଗଗତ ଅଶୁଦ୍ଧି ନୋଟ୍ କରିଦିଅ। ସନ୍ଧିଗତ ଅଶୁଦ୍ଧି, ସମାସଗତ ଅଶୁଦ୍ଧି, ବଚନ ବ୍ୟକ୍ତିଗତ ଅଶୁଦ୍ଧି, ବହୁତ ଗୁଡ଼ିଏ ଆଗେ ଗୋଟେ ଗୋଟେ ଡିସ୍କସନ୍ କରିକି ଆସିବା। ସାଦୃଶ୍ୟଜନିତ ଅଶୁଦ୍ଧି ଆଗେ ଦେଖିବା। ଓଡ଼ିଆ ଭାଷାରେ ସାଧାରଣତଃ ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ ଏବଂ ହ୍ରସ୍ୱ ଈକାର, ଊକାର, ଋକାର ଏବଂ ଦୀର୍ଘ ଈକାର, ଋକାରର ପ୍ରୟୋଗ ଯଥାର୍ଥ ଭାବେ ନ ରହିଲେ ସାଦୃଶ୍ୟଜନିତ ବନାନ ଅଶୁଦ୍ଧି ରହିଥାଏ। କେତେକ ଦେଖିବା ତା ଏକ୍ଜାମ୍ପଲ୍ ଗୁଡ଼ା ଥିବ।
କ୍ଷେତ୍ରରେ ଯୁକ୍ତକାର ପ୍ରୟୋଗରେ ମଧ୍ୟ ସାଦୃଶ୍ୟଜନିତ ବନାନ ତ୍ରୁଟି ରହିଥାଏ। ନିମ୍ନରେ କେତେକ ସାଦୃଶ୍ୟଜନିତ ବନାନ ଅଶୁଦ୍ଧି ଶବ୍ଦ ଏହାର ଶୁଦ୍ଧ ରୂପକୁ ଦର୍ଶାଯାଇଅଛି। ସାଦୃଶ୍ୟଜନିତ ଅଶୁଦ୍ଧି ଶୁଦ୍ଧି। ରବୀନ୍ଦ୍ର, ହର୍ଷଇକାର ଅଛି, ରବୀନ୍ଦ୍ର ଦୀର୍ଘଇକାର ଅଛି ଏପଟରେ। ଅଞ୍ଜଳି, ଏପଟରେ ଦୀର୍ଘଇକାର, ଏପଟରେ ହର୍ଷଇକାର। ଅମୀୟ, ଏପଟରେ ଦୀର୍ଘଇକାର, ଅମୀୟ, ହର୍ଷଇକାର। ଅଧୀନ। କେତେ ଗୁଡ଼ିଏ ଅଛି, ବହୁତ ଗୁଡ଼ିଏ, ସବୁ ଦେଖିଦେବ। ଏ PDFଟା ଟେଲିଗ୍ରାମ ଗ୍ରୁପରେ ମିଳିଯିବ।